ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲରେ ଥିବେ। ରୁକ୍ମଣୀ ରହିବୁ ଶାଶୁ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ବାଡ଼ିରେ ଅଛି। ହଁ, ତ ସକାଳେ ଏମାନେ ଯାଇ ଆସିକି ଏଠି ସବୁ କିଆର ବନେଇ ଦେଇକି ଯାଇଛନ୍ତି। କାଲିର ଅଧା ହେଇଥିଲା, ତ ଆଜି ମୁଁ ସବୁ କାମ ସାରିକି ଧାନ ଶୁଖେଇଥିଲି। ଧାନ ଶୁଖେଇକି ତାକୁ ରଖିଦେଇକି ଆସିଛି। ତାପରେ ଏଠି ରସୁଣ ଆଣିଛି, କାଲି ତ ଅଧା ଲଗେଇଥିଲୁ। ଏଠି ଦେଖିପାରୁଥିବେ, ରସୁଣ ଗୁଡ଼ା ଆଣିକି ଆସିଛି। ତ ଏଗା ଏବେ ଲଗେଇବୁ। କାଲି ମାତ୍ର 8ଟାରେ କିଆର ଲଗେଇଛୁ, ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା, ତାପରେ ତ ଅଧା ହିଁ ଲଗେଇଛୁ। ତ ଏଇଠି ରସୁଣ ଲଗେଇବା ପାଇଁ ଏବେ ଆସିଛି। ତ ଚାଲନ୍ତୁ, ଏବେ ମୁଁ ଏଇଠି 4ଟା କିଆର ମୁଁ ଖୁସେଇ ଦେଇଛି ପୁଣି ଥରେ, କାହିଁକିନା ବସିଯିବ ମାଟିଟା। ତ ବାପାମାନେ ସେଠି ଓଦାଳ ବୁଝୁଛନ୍ତି, କାହିଁକିନା ଆମର ଧାନ ଯେଉଁ ରଖାହେବ, ଖଳା କରାହେବ, ତ ସେଇଥିରେ ସେଇଟାକୁ ମାନେ ଲୋକ 2 ଜଣ ଡାକିକି ତାକୁ ଚାଞ୍ଚି ଦେଉଛନ୍ତି। ଯେଉଁ ମାଟି ମାନେ ଘାସ ଗୁଡ଼ା ଚାଞ୍ଚି ଦେଇକି, ତାପରେ ମାଟି ତା ଉପରେ ପକେଇ ଦେଇକି ସବୁଆଡ଼େ, ତାପରେ ପାଣି ଢାଳିକି ତାକୁ ତ ମଇ ମାରା ହେବ, ଆଉ ତାପରେ ଖଳା କରାହେବ। ତ ଯାହା ବି ଧାନ ଆଣିକି ରଖିବୁ, ତ ସେଇଠି ରଖିବୁ, କାହିଁକିନା ଆମର ଏ ପାଖରେ ତ ଜାଗା ହେଉନି, ଯେହେତୁ ଟିକେ ରୋଷେଇ ଘର ବନେଇ ଦେଇଛୁ। ଆଉ କ'ଣ, ମା ଯାଇଛନ୍ତି, ଛେଳି ରଖି ବାନ୍ଧିଦେଲେ, ତାପରେ ଘାସ କାଟିବା ପାଇଁ ଯାଇଛନ୍ତି। ତ ଦେଖିବା, ମା ଏବେ ଆସିଲେନି ବୋଧେ, ସେ ଘାସ ନେଇକି ଆସୁଛନ୍ତି ଏଇପଟେ। ମା, ଚାବି ନେଇଯିବ, ଚାବି। ତ ମା ଏବେ ଆସୁଛନ୍ତି। ତ ମା ଚାବି ଆସୁଛନ୍ତି, କୁଆଡ଼େ ଗଲେ ଦେଖାଯାଉ। ହଁ, ମୁଁ ସେଇଠି ଠୁଳେଇକି ରଖିଦେଇଛି ଧାନ। ଦେଖିଥିବେ, ମା ଘାସ କାଟିକି ଆସିଲେ। ହୁଁ, ଏଇଟା ଦୁଇଟା ଜଙ୍କେଇ ଦେଇଛି। ଦେଖ, ମା ଆସିଛନ୍ତି ଏବେ। ହଁ, ଇୟା କରିଦେଇ କରି ଯାଇଥିନି କାଲି, ଆଉ ଆହାଗା ଆଜି ସକାଳେ କରିଦେଇଛନ୍ତି। ଇୟା ମୁଇଁ ଆଉ ଥରେ ଏଇନା ଖୁସେଇ କରି ଲଗେଇବି ଖୁସି। ତ ମା ପଳେଇଲେ ଏବେ। ଆଉ ଦେଖନ୍ତୁ, ମୁଁ ଏଇଠି ମାନେ ମାଟିକୁ ଏମିତି ଖେଳେଇ ଦିଆହେବ। ଏଇଠି ମାଟିଟାକୁ ଆଗେ ସମାନ କରିବେ, ସାଇଜ୍ କରିବା, ତାପରେ ତାକୁ ଗାର ଟାଣିକି ଲଗେଇବା। କାଲି ତ ଦେଖେଇଥିଲି ଛୋଟିଆ ଟିକେ ତ ମାଟି। ତ ମୋର ଗୋଟେ ଲୋକ ଅଛନ୍ତି, ତ ହସୁଛନ୍ତି ଦେଖିକି, ସେଇଥିପାଇଁ ଟିକେ ଲାଜ ଲାଗୁଛି, କରୁଛି ଆଉ। ତ ଦେଖନ୍ତୁ, ଏବେ ମୁଁ ମାଟି ତାକୁ ସାଇଜ୍ କରିଦେଲି। ଚାଲନ୍ତୁ ଏବେ ମୋ ଉପରେ ସେପଟେ ସମସ୍ତେ ଦେଖିକି ହସୁଛନ୍ତି, କହୁଛନ୍ତି ଆଉ କ'ଣ କରୁଛ କହିକି ଥଟ୍ଟା କରୁଛନ୍ତି। ହେଲେ ବି ମୁଁ ତାଙ୍କ କଥା ଶୁଣିନି। ତ ଏବେ ମାଟିକୁ ମୁଁ ସାଇଜ୍ କରିଦେଇଛି, ଦେଖନ୍ତୁ। ତେବେ ରସୁଣ ମୁଁ ଏଠି ପ୍ରାୟ ଏତିକି କାଲି ବଳିଥିଲା, ତ ମୁଁ ଆଜି ଆଣିକି ଆସିଛି। ତ ଗାର ଟାଣିକି ପୁଣି ଆଉଥରେ ଲଗେଇବା। ହଁ, ଦେଖନ୍ତୁ, ଏବେ ମୁଁ ବନେଇଲି ଚାରି କେତେ, 1 2 3 4 5ଟା, 5ଟା କିଆର ବନେଇଛି। ତ ଦେଖୁଥିବେ କେମିତି ଧୂଳି ହେଇଛି, ମାନେ ବହୁତ ସାରା ଧୂଳି ହେଉଛି, କାହିଁକିନା ମାଟିରେ କାମ କରିବା ପାଇଁ ପଡ଼ିଲେ ତ ଧୂଳି ହେବା ପାଇଁ ପଡ଼ିବ। ତ ଏତିକି ହିଁ କରିଛି, କାହିଁକିନା ଆର ପଟଟା ଯେଉଁଠି କୋଦାଳିଟା ଅଛି, ସେଇ ପାଖଟା ହିଁ ମାନେ ଭଲସେ ଚଷା ବି ହେଇନି, ଆଉ ସେଇଟା ଖୁସେଇ ନାହାନ୍ତି, ଆଉ ସେଥିପାଇଁ ମୁଁ ସେଇଟାକୁ ଛାଡ଼ିଦେଲି। ଗାର ଟାଣିକି ଲଗେଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଲଗେଇବା। ଏବେ ମୁଁ କେତେ ମାନେ ଗରମ ହେଉଛି।
ଥଣ୍ଡା ଦିନରେ ବି ତ ଥଣ୍ଡା ଦିନ ପାଖେଇ ଆସିଲାନି, ଏବେ ଟିକେ ଟିକେ ଥଣ୍ଡା ଲାଗୁଛି, ବେଶୀ ଲାଗୁନି। ତ ତାପରେ ବି ଦେଖୁଛ କେମିତି ଝାଳ ବାହାରି ଯାଇଛି। ପ୍ଲିଜ୍ ମୁଁ ଭିଡ଼ିଓ ଟିକେ ସମସ୍ତେ ଦେଖ, ଟିକେ ଲାଇକ୍ ଆଉ କମେଣ୍ଟ କର, କାହିଁକିନା ମୁଁ ଏତେ କଷ୍ଟରେ ଏତେ ଟାଇମ୍ ବାହାର କରିକି ଅଳ୍ପ ଟିକେ ହଉ ପଛେ ମୁଁ ଭିଡ଼ିଓଟା ବନାଉଛି। ପ୍ଲିଜ୍ ମୋତେ ଟିକେ ଏତିକି ତ ସପୋର୍ଟ କର, ଯେମିତିକି ମୁଁ ଆଗକୁ ଟିକେ ଭଲ ଭିଡ଼ିଓ ବନେଇ ପାରିବି, ଯେମିତିକି ସମସ୍ତେ ଭଲସେ ଇଏ କରୁଛନ୍ତି। ତ ମୁଁ ମୋର ବେଶୀ କିଛି ବନଉନି, ଖାଲି ଛୋଟ ଛୋଟ ଯେତିକି ପାରୁଛି ସେଇ ଟାଇମ୍ ଭିତରେ କିଛି ବି ଟିକେ ଭିଡ଼ିଓ ବନେଇକି ଛାଡ଼ୁଛି। କାହିଁକିନା ଯଦି ଆପଣମାନେ ଟିକେ ସପୋର୍ଟ କରିବେ ତ ମୋତେ ଭଲ ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେବ। ଯଦି ଏମିତି ଦେଖୁନାହାନ୍ତି ବି ଭିଡ଼ିଓ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିବ, କାହିଁକିନା ଏଇଠି ଗାଁ ଲୋକମାନେ ବି ଟିକେ ଥଟ୍ଟା କରୁଛନ୍ତି, କିଛି ଭିଡ଼ିଓ ବନାଉଛି, ତାଙ୍କର ବସିକି ତାର କିଛି କାମ ଏମିତି ବହୁତ କଥା ବି କହୁଛନ୍ତି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କର, ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଦେଖୁଥିବେ ସେପଟେ ବି ସେମାନେ କୋଦାଳ ବୁଝୁଛନ୍ତି, ସେମାନେ ବି ଥଟ୍ଟା କରୁଥିଲେ। ବହୁତ ଲୋକ ଏମିତି ଇଏ କରୁଛନ୍ତି। ପ୍ଲିଜ୍ ସେମିତି ଟିକେ ସପୋର୍ଟ କର, ଯେମିତିକି ମୁଁ ଆଗକୁ ଭିଡ଼ିଓ ବନେଇ ପାରିବି। ତ ଚାଲନ୍ତୁ, ଏବେ ରସୁଣ ମୁଁ ଲଗେଇବି। ତ କାଲି ଆପଣମାନଙ୍କୁ ଦେଖେଇଥିଲି କେମିତି ରସୁଣ ଲଗାନ୍ତି। ତ ଗୋଟେ ହାତରେ ହେବ ନାହିଁ, କାହିଁକିନା ମୋର ଫୋନ୍ ଧରିବି, ତ ମୁଁ ଗୋଟେ ହାତରେ ଫୋନ୍ ଧରିବି, ତ ଆଉ ଗୋଟେ ହାତରେ ମୁଁ ଲଗେଇବି ଗାରଟା। ଆପଣମାନେ ଏଇଥିରୁ ବୁଝିପାରୁଥିବେ ମୁଁ କେତେ କଷ୍ଟରେ ମାନେ ଭିଡ଼ିଓଟା ବନାଉଛି, କିନ୍ତୁ ମୋ ଭିଡ଼ିଓଟା ବହୁତ ଲୋକ ଦେଖୁ ବି ନାହାନ୍ତି। ଯାହାହେଲେ ବି ତ କରିବା ପାଇଁ ପଡ଼ିବ ନା, କଷ୍ଟ ନ କଲେ କିଛି ମିଳିବନି। ତ ଚାଲନ୍ତୁ, ଏବେ ମୁଁ ଲଗେଇବି। ଗୋଟେ ହାତରେ ବି ହେଉନି ଧରିବା ପାଇଁ ବି, ଫୋନ୍ କେହି ପାଖରେ ନାହିଁ, ମାନେ କିଏ ଧରିଦେଲେ ସିନା ବନେଇବ, ନହେଲେ କେମିତି ବନେଇବ? ମା ବି ନାହାନ୍ତି, କାହିଁକିନା ମା ଘାସ ଆଣି ଦେଇକି ରଖିଦେଇ ଦେଖିପାରୁଥିବେ। ଏବେ ମୁଁ ଗୋଟେ ହାତରେ କରିପାରିବିନି, କାହିଁକିନା କେମିତି ଧରିକି କରିବି? ଚାଲନ୍ତୁ, ଏବେ ଟ୍ରାଏ କରିବା, ଯଦି ହେବ ତ ମୁଁ ଭଲସେ ଗୋଟେ ହାତରେ କରିକି ଦେଖେଇକି ତ କରିବା, ନହେଲେ ନାହିଁ ଆଉ। ତ ଚାଲନ୍ତୁ, ଏବେ ଦେଖିବା, ଗାର ଟାଣିବା। ବଙ୍କା ଟଙ୍କା ବି ହେଉଛି, ଗୋଟେ ହାତରେ ହେଉନି। ତ ଦେଖିପାରୁଥିବେ, ଏବେ ମୁଁ ଗାର ଟାଣୁଛି। ତ ଏମିତି ଭାବରେ ଗାର ଟାଣିଦେବେ। ତାପରେ ଏବେ ଲଗେଇବା ରସୁଣ। ତ ଏତିକି ହିଁ ଲଗେଇବା। ଚାଲନ୍ତୁ, ତ ଦେଖିପାରୁଥିବେ ମୁଁ ଏବେ ଲଗାଉଛି। ଚାଲନ୍ତୁ, ଏବେ ଲଗେଇ ସାରିକି ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି, କାହିଁକିନା ଏବେ ଲଗେଇ ବି ହେଉନି, ଗୋଟେ ହାତରେ ଧରିକି କଲାବେଳେ ହେଉନି। ତ ଚାଲନ୍ତୁ।